ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦାଦନ ପ୍ରବଣ ହୋଇଥିବାରୁ ଏ ଅଞ୍ଚଳରୁ ହଜାର ହଜାର ଲୋକ ବାହାର ରାଜ୍ୟକୁ ପ୍ରତିବର୍ଷ ଦାଦନ ଶ୍ରମିକ ଭାବରେ ଯାଇଥାନ୍ତି। ଏନେଇ କିଛିଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ଦେଶାନ୍ତର ହେବାକୁ ଲୋକଙ୍କୁ ସଚେତନ କରାଯାଇଥିବା ବେଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ଥମିବାର ନାଁ ଧରୁନାହିଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ତେଲେଙ୍ଗାନା ରାଜ୍ୟକୁ ବେଆଇନ ଭାବେ ଚାଲାଣ ସମୟରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଚଢ଼ାଉ କରି 3 ଶିଶୁ ଏବଂ 2 ନାବାଳିକା ନାବାଳକଙ୍କ ସମେତ 17 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ଗାଇସିଲେଟ ଥାନା ଅଞ୍ଚଳର ଏବଂ ଖପ୍ରାଖୋଲ ଥାନା ଅନ୍ତର୍ଗତ ଡମନିମାଲ ଗ୍ରାମର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବେଆଇନ ଭାବେ ଦାଦନ ଶ୍ରମିକଙ୍କୁ ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ଲରମ୍ଭା ଥାନା ଅନ୍ତର୍ଗତ ଝୁରିପାଣି ଗ୍ରାମର କେଶବ କୁମ୍ଭାର ବୟସ 22, କଙ୍ଗାଲୁ ସାହୁ ବୟସ 50 ଏବଂ ଘୁମେର ଗ୍ରାମର ସ୍ୱାଗତମ ସାହୁଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେହିପରି ଲାଠୋର ଥାନା ଅନ୍ତର୍ଗତ କରୁଆଝର ଗ୍ରାମର ଦାଦନ ସର୍ଦ୍ଦାର ଫାଲ୍ଗୁନି ନିଆଲ ବୟସ 26କୁ ଡମନିମାଲ ଗ୍ରାମରୁ ବେଆଇନ ଦାଦନ ଶ୍ରମିକ ଚାଲାଣ କରୁଥିବା ଯୋଗୁଁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 246/2023 ଏବଂ 247/2023ରେ ଭାରତୀୟ ପେନାଲ କୋଡ୍ ଧାରା 370, 374, 417, 25 ଅନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ ଅନୁଯାୟୀ ଦୁଇଟି ମାମଲା ରୁଜୁ କରାଯାଇ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ବେଆଇନ ଦାଦନ ଚାଲାଣକୁ ନେଇ ପୋଲିସ ତତ୍ପରତା ଦେଖାଉଥିବା ବେଳେ ଶ୍ରମ ବିଭାଗ ହାତ ବାନ୍ଧି ବସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।